ଆପଣ ଏସବିଆଇର ଗ୍ରାହକ କେ? ଯଦି ଆପଣମାନେ ଏସବିଆଇର ଗ୍ରାହକ ଆନ୍, ତାହେଲେ ଆପଣମାନଙ୍କ ଲାଗି ଇ ଖବରଟା ଜାନବା ବହୁତ ଜରୁରୀ ଆଏ। ଏସବିଆଇ ଆଡୁ ଗୋଟେ ନୂଆ ନିୟମ ବାହାର କରାଯାଇଛେ, ଆଉ ଇ ନିୟମ ବାବଦେ ଏସବିଆଇର ଯେନ୍ ଗରାଖ ରହିଛନ୍ ସେମାନେ ଜାନବାରଟା ଜରୁରୀ ଇଥିର୍ ଲାଗି ଯେ ଇଟା ନାଇଁ ଜାନଲେ ଆପଣମାନେ ଏତକର ଏଟିଏମ୍ନୁ ପଇସା ବାହାର ନାଇଁ କରିପାରନ୍। ତ କାଣା ରହିଛେ ଏସବିଆଇ ଆଡୁ ଇ ନୂଆ ନିୟମ, ସେ ବାବଦେ ଜାନମା ପରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଏସବିଆଇ ବ୍ୟବହାରକାରୀଙ୍କର ଲାଗି ଗୋଟେ ବଡ ଖବର। ଏତକର ଏଟିଏମ୍ନୁ ପଇସା ବାହାର କରାବାର ଲାଗି ହେଲେ ଗୋଟେ ନୂଆ ନିୟମ ରହିଛେ, ସେଟାକେ ମାନବାର ଲାଗି ପଡବା। ଏସବିଆଇ ଗରାଖ ଯଦି ଆପଣ ଅଛନ୍ ଆଉ ଏଟିଏମ୍ନୁ ପଇସା କାଢବାର ଲାଗି ଚାହୁଁଛନ୍, ତ ଆପଣମାନଙ୍କୁ ଗୋଟେ ଓଟିପି ନମ୍ବର ମିଲବା। ଇ ଓଟିପି ନମ୍ବର ଦେଲେ ଯାଇକିନା ଆପଣମାନେ ଏଟିଏମ୍ନୁ ପଇସା କାଢି ପାରବେ। ଏନ୍ତା ନୂଆ ନିୟମ ବାହାର କରେଇଛନ୍ ଏସବିଆଇ ବ୍ୟାଙ୍କ। ଏସବିଆଇ ଆମର ଦେଶର ଗୋଟେ ବଡ ବ୍ୟାଙ୍କିଂ ସେବା ଏ, ଯେନ୍ଥିରେ ଫି ଦିନ କୋଟି କୋଟି ଟଙ୍କାର କାରବାର ହେଇଥିସି। ଆଉ ଇହାଦେ ଏସବିଆଇ ଆଡୁ ଏନ୍ତା ଗୋଟେ ବଡ କଥା ଦେଖବାର ଲାଗି ମିଲିଛେ। ଆଇବାର ଦିନେ ଏସବିଆଇ ଗରାଖ ଯେନ୍ମାନେ ରହିଛନ୍ ସେମାନେ ଓଟିପି ବ୍ୟବହାର କଲେ ଯାଇକିନା ଏଟିଏମ୍ରୁ ପଇସା କାଢି ପାରବେ। ତ ଏଥିର୍ଲାଗି କାଣା କରବାର ଲାଗି ପଡବା ଜାନୁନ୍ ଏଠାନେ। ଏଟିଏମ୍ ମେସିନରେ ଟଙ୍କା ବାହାର କରବାର ଲାଗି ଏଟିଏମ୍ କାର୍ଡ ଦେଇକରି ପିନ୍ ଦେଲେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ ହେଇଥିବା ନମ୍ବରକେ ଓଟିପି ଆସବା। ଇ ଓଟିପି ନମ୍ବର ଦେଲା ଉତାରୁ ଯାଇକରି ଏଟିଏମ୍ନୁ ଟଙ୍କା ବାହାରିବା। ଓଟିପି ନମ୍ବରଟା ଚାରିଟା ସଂଖ୍ୟା ବିଶିଷ୍ଟ ନମ୍ବର, ଯେନ୍ଟା ସିଙ୍ଗଲ ଟ୍ରାଞ୍ଜାକ୍ସନ କରିହେବା। ଚୋରି ଆର ଲୁଟ୍ନୁ ବଞ୍ଚବାର ଲାଗି ଏନ୍ତା ନୂଆ ନିୟମ ବାହାର କରିଛେ ଏସବିଆଇ। ଗରାଖକୁ ଠକାମି ଆର୍ ଲୁଟ୍ନୁ ବଞ୍ଚାବାର କେ ପ୍ରାଥମିକତା ଦେଇକରି ବ୍ୟାଙ୍କ ଏନ୍ତା ନିୟମ କରିଛେ। ସାଡେ ଯଦି କେନ୍ସି ଗରାଖ ଯଦି ନିଜର ଏସବିଆଇ ଆକାଉଣ୍ଟ ସାଙ୍ଗେ ଫୋନ ନମ୍ବର ଲିଙ୍କ ନାଇଁ କରେଇ ବେଲେ ଜଲ୍ଦି କରେଇ ଦଉନ୍। ଏସବିଆଇର ଇ ନୂଆ ନିୟମ ଆଇବାର ଦିନେ ଲାଗୁ ହେବାର କେ ଯାଉଥିବାର ବେଲକେ ଇତାର ପ୍ରଭାବ ଗରାଖଙ୍କର ଉପରେ କେନ୍ତା ପଡବା, ସେଟା ଆଇବାର ଦିନେ ଜଣା ପଡବା। ତ ଇହାଦେ ଇ ଓଟିପି ବ୍ୟବସ୍ଥା କରାଯାଇଛେ ଏଟିଏମ୍ନୁ ଟଙ୍କା ବାହାର କରବାର ଲାଗି, ଯେନ୍ ଆଡୁ କି ଆମର ଯେନ୍ ଫି ଦିନ ଯେନ୍ ଚୋରି ଲୁଟ୍ ଦେଖବାର୍ ଲାଗି ମିଲୁଛେ, ଇଟା ଆଉ ହେଇ ନାଇଁ ପାରେ। ଯେନ୍ ବି ଗରାଖ ଏଟିଏମ୍ କେ ଯାଇକିନା ଟଙ୍କା ବାହାର କରାବେ, ତାହାକୁ ବ୍ୟାଙ୍କ ଆଡୁ ଗୋଟେ ଓଟିପି ନମ୍ବର ଦିଆଯିବା। ସେ ଓଟିପି ନମ୍ବର ଯେତ୍କି ବେଲକେ ସେମାନେ ମେସିନରେ ଟାଇପ୍ କରିବେ, ସେତ୍କି ବେଲକେ ଯାଇକିନା ସେମାନେ ତାଙ୍କର ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ତ ଆଜିର ଭିଡିଓ ନି ଏତ୍କି ଥିଲା। ଆଜିର ଭିଡିଓ ବାବଦନେ ଆପଣମାନଙ୍କର ମତାମତ ଯାହା ବି ରହିଛେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା।